ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରବଣ କରୁଥିଲେ ପରମଶାସ୍ତ୍ର ଭାଗବତ। ପରମଶାସ୍ତ୍ର ଭାଗବତ ଦଶମ ସ୍କନ୍ଦ 42 ଅଧ୍ୟାୟ। ତେଣୁ ଏ ଅଧ୍ୟାୟରେ ଶ୍ରୀକୃଷ୍ଣ ବଳରାମଙ୍କ ମଥୁରା ଗମନ, ଗୋପୀମାନଙ୍କ ବିଳାପ ଏବଂ ଅକ୍ରୁରଙ୍କ ବିସ୍ମୟ। ଶୁକ କହିଲେ, ହେ ନୃପବର, ଅକ୍ରୁରଙ୍କୁ ପଲଙ୍କରେ ବସେଇ ଶ୍ରୀକୃଷ୍ଣ ତାଙ୍କର ପାଦ ପୂଜା କରି କହିଲେ, ବାଟରେ ଆସିଲା ବେଳେ କିଛି ଅସୁବିଧା ହେଇନି ତ? ମୋ ପାଇଁ ମୋର ପିତାମାତା ବହୁତ କଷ୍ଟ ସହିଛନ୍ତି। ଆଜି ମୋର ବଡ଼ ଭାଗ୍ୟ, ମୁଁ ଆପଣଙ୍କ ଦର୍ଶନ ପାଇଲି। ଆପଣଙ୍କ ଆସିବାର କାରଣ କପଟ ନ କରି ମୋତେ କୁହନ୍ତୁ। ଅକ୍ରୁର ଉତ୍ତର ଦେଲେ, ନାରଦଙ୍କ ଠାରୁ ତାର ମୃତ୍ୟୁ କାହାଣୀ ଶୁଣି କଂସ ମୋତେ ପଠାଇଛି ତୁମ ଦୁଇ ଭାଇଙ୍କି ମଥୁରା ଘେନି ଯିବା ପାଇଁ। ଧନୁ ଉତ୍ସବ ଯାତ୍ରା ଏକ ଛଳନା ମାତ୍ର। ତୁମେ ତ ଅନ୍ତର୍ଯାମୀ, ତୁମକୁ ବିସ୍ତାରି କହିବା ଉଚିତ ନୁହେଁ। ଏକଥା ଶୁଣି ପ୍ରଭୁ ଶ୍ରୀକୃଷ୍ଣ ହସିଦେଲେ। ଅକ୍ରୁର ନନ୍ଦକୁ କହିଲେ, ହେ ରାଜା, କଂସ ଧନୁଯାତ୍ରାର ଆୟୋଜନ କରିଛି। ତେଣୁ ଗୋରସ, ସର, ଲବଣୀ, ଅନ୍ୟାନ୍ୟ ଧନ, ବସନ, ଅଳଙ୍କାର ଶଗଡ଼ରେ ମଥୁରା ପ୍ରେରଣ କର। ନନ୍ଦ ଗୋପବାସୀକୁ ଆଜ୍ଞା ଦେଲେ ଶୀଘ୍ର କାର୍ଯ୍ୟ ସମ୍ପାଦନ ପାଇଁ। ଗୋପପୁରବାସୀ ଜାଣିଲେ କୃଷ୍ଣ ବଳରାମ ମଥୁରାପୁର ଯିବେ। ଗୋପୀମାନେ ଆଶଙ୍କା ପ୍ରକାଶ କଲେ, କଂସ ନିଶ୍ଚିତ ଭାବେ କୃଷ୍ଣ ବଳରାମକୁ ମାରି ତାପରେ ଗୋପପୁରକୁ ଧ୍ୱଂସ କରିଦେବ। କୃଷ୍ଣ ବିନା ଯେ ଗୋପୀଗଣଙ୍କର କିଛି ସତ୍ତା ନାହିଁ, ଗୋପୀଗଣ ନିଜକୁ ବୁଝେଇ ପାରିଲେ ନାହିଁ। ଆଖିରୁ ଲୁହ ବାଧା ମାନିଲା ନାହିଁ। ଯିଏ ଗୋପୀ ଆଉ ଗୋପପୁରର ତ୍ରାଣକର୍ତ୍ତା, ସିଏ ଯଦି ମଥୁରା ଚାଲିଯିବେ, ତେବେ ଆମର ଜୀବନ ରଖି ଲାଭ କ'ଣ? ଗୋପଦାଣ୍ଡରେ ଶୋକର ଲହରୀ। ଅକ୍ରୁରଙ୍କ ପ୍ରତି କୋପ ପ୍ରକାଶ କଲେ ଗୋପୀଗଣ। ମାତ୍ର ଯାହା ବିଧି ନିର୍ଦ୍ଦିଷ୍ଟ ତାକୁ ଏଡ଼େଇବ କିଏ? ଗୋପୀମାନେ ନିଜ ଲାଜ ତ୍ୟାଗ କରି ମାଟିରେ ଲୋଟି କାନ୍ଦୁଛନ୍ତି। ଯଶୋଦା ଏବଂ ରୋହିଣୀଙ୍କ ଦୁଃଖ କହିଲେ ନ ସରେ। ପୁତ୍ର କାହିଁକି ଗେଲ କରି କହୁଛନ୍ତି, ହେ ବନମାଳୀ? ଯଶୋଦା ଏବଂ ରୋହିଣୀ ପୁତ୍ର ଦେହଙ୍କୁ ଗେଲ କରି କହୁଛନ୍ତି, ହେ ବନମାଳୀ, ହେ ହଳଧର, ତୁମକୁ ଛାଡ଼ି ଆମେ ଜିଇଁବୁ କେମିତି, ବଞ୍ଚିବୁ କେମିତି? କୃଷ୍ଣ ବଳରାମ ବିଜେ କଲେ ଅକ୍ରୁର ରଥରେ। ଗୋପୀଙ୍କ କାନ୍ଧରେ ଉଛୁଳି ପଡ଼ୁଛି ଗୋପଦାଣ୍ଡ। ଗୋପୀମାନଙ୍କର କାନ୍ଧ ବୋବାଳିରେ ଉଛୁଳି ପଡ଼ୁଛି ଗୋପଦାଣ୍ଡ। ସେମାନେ ରଥ ଓଗାଳିଲେ। ଶ୍ରୀକୃଷ୍ଣ ଅନ୍ୟ ଉପାୟ ନ ପାଇ ବନ୍ଧୁ ଶ୍ରୀରାମକୁ କହିଲେ, ଗୋପୀମାନଙ୍କୁ କହ ଆମେ ଧନୁଯାତ୍ରା ଦେଖିସାରି 4 ଦିନ ଫେରି ଆସିବୁ। ଗୋପୀଗଣ ସାନ୍ତ୍ୱନା ପାଇଲେ। ଅକ୍ରୁର ରଥକୁ ନେଇ ଯମୁନା କୂଳରେ ପ୍ରଭୁଙ୍କୁ କହିଲେ, ପ୍ରଭୁ, ମୋତେ ଯମୁନାରେ ସ୍ନାନ କରିବା ପାଇଁ ଅନୁମତି ଦିଅନ୍ତୁ। ପ୍ରଭୁ ଅସ୍ତୁ ବୋଲି ଆଜ୍ଞା ଦେଲେ। ଯମୁନାରେ ବୁଡ଼ି ଅକ୍ରୁର ଦେଖିଲେ ଜଳରେ ପ୍ରଭୁ ଶ୍ରୀକୃଷ୍ଣ ବଳରାମ। ଜଳରୁ ଉଠି ଦେଖିଲେ ରଥରେ ପ୍ରଭୁ ବିଜେ କରିଛନ୍ତି। ପୁଣି ବୁଡ଼ିଲେ ଯମୁନା ଜଳରେ, ଦେଖିଲେ ସୁବର୍ଣ୍ଣ ବିମାନରେ ବିଜେ କରିଛନ୍ତି ପ୍ରଭୁ ଶ୍ରୀକୃଷ୍ଣ ବଳରାମ, ଅନନ୍ତ ରୂପରେ ବିରାଜମାନ। ଜଳରୁ ଉଠି ଅକ୍ରୁର ପ୍ରଭୁଙ୍କୁ ପ୍ରଣାମ କରି ପ୍ରାର୍ଥନା କଲେ। ଶୁଣୁଥିଲେ ପରମଶାସ୍ତ୍ର ଭାଗବତ ସୁନାମଧନ୍ୟା ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଭାବର କଣ୍ଠରେ। ଆସନ୍ତାକାଲି ମଧ୍ୟ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବାର ନିଶ୍ଚିତ ଭାବରେ ସୌଭାଗ୍ୟ ଆମେ ପାଇବା। ଦଶମ ସ୍କନ୍ଦ 43 ଅଧ୍ୟାୟ, ଏଥିରେ ଜାଣିବେ ଶ୍ରୀରାମଙ୍କୁ, କୃଷ୍ଣଙ୍କୁ, ଅକ୍ରୁରଙ୍କର ପ୍ରାର୍ଥନା। ତେଣୁ ପରମଶାସ୍ତ୍ର ଭାଗବତ ପରେ ପରେ ଆମେ ପତିତପାବନ ଦେବ ନାରାୟଣଙ୍କର ପୁଷ୍ପ ଶୃଙ୍ଗାର ଦର୍ଶନ କରୁଛେ। ଏବଂ ଆଜି ହେଉଛି ଗଣେଶଙ୍କର ପୂଜା। ଭାଦ୍ରବ ମାସ ଚତୁର୍ଥୀ ବୋଲି କୁହାଯାଏ, ଗଣେଶ ଚତୁର୍ଥୀ। ଏବଂ ଗଣେଶଙ୍କୁ ଅଗ୍ରପୂଜ୍ୟ ମଧ୍ୟ କୁହାଯାଏ। ପୁଷ୍ପ ଅଳଙ୍କାର ପତିତପାବନ ଦେବଙ୍କର ବିରାଟ ବଡ଼ ଶ୍ରୀଭୁଜରେ ମାଳା ଲଗେଇ ଦେଉଛନ୍ତି ପୂଜାପଣ୍ଡା ସାମନ୍ତ। ପୟର ମାଳା, ଅଧର ମାଳା, ଗଜରା ମାଳା, ବିବିଧ ପ୍ରକାର ମାଳା ଆଜି ପତିତପାବନ ଦେବଙ୍କ ଉଦ୍ଦେଶ୍ୟରେ ମଧ୍ୟ ଭକ୍ତମାନେ ପ୍ରଦାନ କରିଥାନ୍ତି। ତେବେ ଆମେ ଗଣେଶ କାହିଁକି ଅଗ୍ରପୂଜ୍ୟ? କାରଣ ଯେତେବେଳେ ମାଙ୍ଗଳିକ କାର୍ଯ୍ୟ ହେଉ, କିଛି ଶୁଭାଶୁଭ କାର୍ଯ୍ୟ ହେଉ, କିଛି ବା ଯଜ୍ଞ କାର୍ଯ୍ୟ ହେଉ, କିଛି ଦେବତାଙ୍କର କାର୍ଯ୍ୟ ହେଉ, ପ୍ରଥମେ ଗଣେଶଙ୍କୁ ଆବାହନ କରାଯାଏ। ତେଣୁ ଅଗ୍ରପୂଜ୍ୟକୁ ପ୍ରଥମେ ଗଣପତିଙ୍କୁ ପୂଜା କରିବା ପରେ ଅନ୍ୟମାନଙ୍କ ପୂଜା କରାଯାଏ। ଏବଂ ଗଣେଶଙ୍କୁ ମଧ୍ୟ କୁହାଯାଏ ବିଘ୍ନନାଶକ।
କାହିଁକି ଅଗ୍ରପୂଜ୍ୟ? ପ୍ରଥମେ ଯେକୌଣସି କାର୍ଯ୍ୟ କରିବା, ସେ କାର୍ଯ୍ୟରେ କିଛି ବିଘ୍ନ ନ ଆସୁ, ସୁଚାରୁ ରୂପେ କାର୍ଯ୍ୟଟି ସମାପନ ସମ୍ପାଦନ କରିବା ପାଇଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କୌଣସି ପ୍ରକାର ବିଘ୍ନ ନ ଆସି କାର୍ଯ୍ୟଟି ସୁଚାରୁ ରୂପେ ହେବା ପାଇଁ ବିଘ୍ନନାଶକ, ସର୍ବବିଘ୍ନ ନାଶକ ହେଉଛନ୍ତି ଗଣେଶ। ତେଣୁ ସର୍ବବିଘ୍ନ ନାଶକଙ୍କୁ ଗଣେଶଙ୍କୁ, ଗଣନାଥଙ୍କୁ ଆବାହନ କରାଯାଏ। ତେଣୁ କୁହାଯାଏ ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ। ଗଣେଶ ସବୁ ବିଘ୍ନ ଦୂରେଇ ଦେଇଥାନ୍ତି। ତେଣୁ ଯେକୌଣସି କାର୍ଯ୍ୟ କରିବା ପ୍ରଥମେ ଗଣେଶଙ୍କୁ ସ୍ମରଣ ଚିନ୍ତନ, ଗଣେଶଙ୍କୁ ଆବାହନ ମଧ୍ୟ କରାଯାଏ। ତୁଳସୀ ମାଳ ଅଧର ଚୁମ୍ବିତ ମାଳ ବୋଲି କୁହାଯାଏ। ପ୍ରଭୁଙ୍କ ଅଧରକୁ ସ୍ପର୍ଶ ଯେଉଁ ମାଳ ହେଇଥାଏ, ଅଧର ଚୁମ୍ବିତ ହେଇଯାଏ। କାରଣ ବିବିଧ ପ୍ରକାର ପୁଷ୍ପର ଅଳଙ୍କାର ମାନ ଉଦର ମଧ୍ୟରେ ଗୋଟିଏ ପଦକଟିଏ ଆମେ ଦେଖୁଛେ, ଗେଣ୍ଡୁ ଫୁଲ ଏବଂ ଗୋଲାପ ଫୁଲ ମିଶ୍ର ଗୋଟେ ସୁନ୍ଦର ଫୁଲଟିଏ ସାମନ୍ତ ପୂଜାପଣ୍ଡା ସେବକ କ'ଣ କଲେ ନା ତାଙ୍କର ପ୍ରଭୁଙ୍କର ପତିତ ପାବନ ଦେବ ନାରାୟଣଙ୍କର ଉଦର ମଧ୍ୟରେ ସ୍ଥାପନା କରିଦେଲେ ବା ରଖିଦେଲେ ଏବଂ ନାକୁ ଆସି ଟିକେ ସଜାଡ଼ି ଦେଉଛନ୍ତି, ନାକଚଣାକୁ ଟିକେ ସଜାଡ଼ି ଦେଉଛନ୍ତି ପ୍ରଭୁଙ୍କର। କାହିଁକି ନା ଦିନ ତମାମ ପ୍ରଭୁ ସକାଳୁ ଏ ଶୃଙ୍ଗାର ହେଇଥାନ୍ତି, ପୁଷ୍ପ ଅଳଙ୍କାର ପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି ଯଦି ଏପଟକୁ ଆଖି ପଟକୁ ଆସିଯାଇଥାଏ କି ଅଧର ଲାଲି ଅଧର ଅସ୍ପଷ୍ଟ ହେଇଥାଏ, ସେବକ ତାଙ୍କର ଯେତେବେଳେ ସନ୍ଧ୍ୟା ଆଳତିକି ଆସିଥାନ୍ତି ତା ପୂର୍ବରୁ ସେ ପ୍ରତ୍ୟେକ ପୁଷ୍ପ ଅଳଙ୍କାରକୁ ଯଥାସ୍ଥାନରେ ଅଛି କି ନାହିଁ ସେ ଟିକେ ଦେଖିଦିଅନ୍ତି। ତାହା ହିଁ କରିକି ଯେଉଁଟା ଯଥାସ୍ଥାନରେ ପୁଷ୍ପ ଅଳଙ୍କାର ନଥାନ୍ତି ଟିକେ ସଜାଡ଼ି ଦେଇଥାନ୍ତି। କର୍ପୂର ଗୁଣ୍ଡ ଚାଲିଛି। ତେଣୁ ଆମେ କହିଲେ ଗଣେଶଙ୍କର କଥା, ଗଣେଶଙ୍କୁ ଅଗ୍ରପୂଜ୍ୟ ପ୍ରଥମେ ପୂଜା କରିବାର କାରଣ ପ୍ରତ୍ୟେକ କାର୍ଯ୍ୟ ଶୁଭ ଫଳ ମିଳିବ ଗଣେଶଙ୍କୁ ପୂଜା କଲେ। ପ୍ରତ୍ୟେକ ଯାତ୍ରାରେ ଗଲେ ଗଣେଶଙ୍କୁ ସ୍ମରଣ କରାଯାଏ। ତେଣୁ କୁହାଯାଏ ପ୍ରଥମେ ଗଣନାଥଙ୍କର ପୂଜା ଅଗ୍ରପୂଜ୍ୟ କଳସ ବରଣ କରାଯାଏ ଏବଂ ବରଣ କଳସ କୁହାଯାଏ। ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ। ତେଣୁ ପଞ୍ଚ ଦେବତାଙ୍କ ଭିତରେ ଆମେ କହୁଛେ ପ୍ରଥମେ କିଏ ନା ଗଣେଶ। ପଞ୍ଚ ଦେବତାଙ୍କର ଉପାସନା ଗଣେ ରୁଦ୍ରେ, ଗଣେ ରୁଦ୍ରେ ଅମ୍ବିକେ ଭାସ୍କରେ ଯଥା। ତେଣୁ ପଞ୍ଚଦେବତାଙ୍କ ଭିତରେ ପ୍ରଥମେ ଗଣେଶଙ୍କୁ ଆମେ ତାଙ୍କର ନାମକୁ ଉଚ୍ଚାରଣ କରିଥାଉ। କୌଣସି ଶୁଭାଶୁଭ କାର୍ଯ୍ୟ ହେଲା, ଦେବକାର୍ଯ୍ୟ ଯାଗଯଜ୍ଞ ହେଲା, ପ୍ରଥମେ ଗଣନାଥଙ୍କର ଆବାହନ। ଏଇଥିପାଇଁ ନିର୍ବିଘ୍ନରେ କାର୍ଯ୍ୟଟି ସମାପନ ହେଇଥାଏ, ବିଘ୍ନ ହେଇନଥାଏ। କର୍ପୂର ଲାଗି ଚାଲିଛି ପ୍ରଭୁଙ୍କର, ପତିତ ପାବନ ଦେବଙ୍କର। ତେଣୁ ଗଣେଶ ସବୁ ବିଘ୍ନ ଦୂର କରିଦେଇଥାନ୍ତି। ପଦ୍ମପୁରାଣ ଦେଖନ୍ତୁ, ପଦ୍ମପୁରାଣ, ଲିଙ୍ଗ ପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣ, ସ୍କନ୍ଦ ପୁରାଣ, ଶିବ ପୁରାଣ, ଗଣେଶଙ୍କର ଜନ୍ମ, ବିଭିନ୍ନ ଲୀଳା ସମ୍ପର୍କରେ ବହୁ କାହାଣୀ ମଧ୍ୟ ରହିଛି। କାହାଣୀ ପୁଣି ପରସ୍ପର ଠାରୁ ଭିନ୍ନ, କାରଣ ପୁରାଣରେ ଗଣେଶଙ୍କର ବିଭିନ୍ନ ଅବତାର ବିଷୟରେ ବିଶଦ ଭାବରେ ଉଲ୍ଲେଖ ଅଛି। ଭଗବାନ ବିଷ୍ଣୁ ଯେମିତି ଅବତାର ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ, ପୃଥିବୀରେ ଧର୍ମ ପ୍ରତିଷ୍ଠା କରିବା ପାଇଁ ବିଭିନ୍ନ ଯୁଗରେ ଅବତାର ଗ୍ରହଣ କରିଛନ୍ତି, ସେଇଭଳି ଗଣନାଥ ମଧ୍ୟ ଦୁଷ୍ଟ ସଂହାର କରି ପୃଥିବୀକୁ ରକ୍ଷା କରିବା ପାଇଁ ବିଭିନ୍ନ ଯୁଗରେ ଅବତାର ଗ୍ରହଣ କରିଥିଲେ ବୋଲି ମଧ୍ୟ ଗଣେଶ ପୁରାଣରେ ସ୍ପଷ୍ଟ ଉଲ୍ଲେଖ ରହିଛି। ତେଣୁ କୁହାଯାଏ ସତ୍ୟ କଥା ଦେଖନ୍ତୁ, ବର୍ଣ୍ଣନା ଅଛି ଯେ ସତ୍ୟକୃତ ଯୁଗରେ ଗଣେଶଙ୍କର ପ୍ରଥମ ଅବତାର ହେଇଥିଲା ମହାଉତ୍କଟ। ମହୋତ୍କଟ ବିନାୟକ ରୂପରେ ଦେବମାତା ଅଦିତିଙ୍କ ଗର୍ଭରୁ ଆବିର୍ଭୂତ ହୋଇକି ସେ ଧୂମାକ୍ଷ, ଜୃମ୍ଭା, ଅନ୍ଧକ୍ଷ, ଦେବାନ୍ତକ, ନରାନ୍ତକ ଆଦି ମାୟାବୀ ଅସୁରଙ୍କୁ ସଂହାର କରିଥିଲେ। ମହୋତ୍କଟକ ବିନାୟକଙ୍କର ଦଶଭୁଜ, ଦଶଭୁଜ ଗଣେଶ। ଆମେ ବି ଗଣେଶ ପୂଜା ଏଠି ସର୍ବତ୍ର ମଣ୍ଡପରେ ଅନୁଷ୍ଠିତ ହେଉଛି। ଆମେ ଦେଖୁଛେ କେଉଁଠି ଦଶଭୁଜ ଗଣେଶ ବି ଦେଖୁଛେ, ଚତୁର୍ଭୁଜ ଗଣେଶ ବି ଦେଖୁଛେ। ତେଣୁ ଦଶଭୁଜ ଗଣେଶ ହେଉଛନ୍ତି ସେ ମହୋତ୍କଟକ ବିନାୟକ। ଭୁଜରେ ତାଙ୍କର ପରଶୁ କମଣ୍ଡଳୁ, କର୍ଣ୍ଣରେ କୁଣ୍ଡଳ, ଲଲାଟରେ କସ୍ତୁରୀ ତିଳକ, କଣ୍ଠରେ ମୋତିମାଳା, କଟିରେ ସୁବର୍ଣ୍ଣ କଟି ସୂତ୍ର, ନାଭିରେ ସର୍ପଶୋଭିତ। ଗଣେଶ ପୁନର୍ବାର ସତ୍ୟ ପରେ ଯେତେବେଳେ ତ୍ରେତୟା ଯୁଗ ଆସିଲା, ତ୍ରେତୟା ଯୁଗରେ ସେ ତାଙ୍କର କ'ଣ କଲେ ନା ମୟୂରେଶ ରୂପରେ ଓ ଦ୍ୱାପର ଯୁଗରେ ଗଜାନନ ରୂପରେ ଅବତାର ଗ୍ରହଣ କରିଥିଲେ। ତ୍ରେତୟାକୁ ଯେତେବେଳେ ଯେ ମୟୂରେଶ ରୂପେ ସେ ଶିବ ପାର୍ବତୀଙ୍କ ପୁତ୍ର ରୂପେ ପ୍ରକଟ ହୋଇଥିଲେ। ଛତ୍ର, ଅଙ୍କୁଶ, ଉର୍ଦ୍ଧ୍ୱରେଖାଯୁକ୍ତ କମଳ ଆଦି ଶୁଭଚିହ୍ନ ତାଙ୍କଠାରେ ଶୋଭା ପାଉଥିଲା। ସେ ଅବତାରରେ ସୂର୍ଯ୍ୟଙ୍କର ବରରେ ବଳିଆନ ସିନ୍ଧୁ ଦୈତ୍ୟ ନାଶ କରି ପୃଥିବୀକୁ ରକ୍ଷା କରିଥିଲେ। କମଳାସୁର ତାର ବହୁ ଅକ୍ଷୌଣୀ ସୈନ୍ୟକୁ ମଧ୍ୟ ସେ ନାଶ କରିଥିଲେ। ତାଙ୍କର ତ୍ରିଶୂଳ ଆଘାତରେ କମଳାସୁରର ଶିର ଛିଣ୍ଡିକି ଯେଉଁଠାରେ ପଡ଼ିଥିଲା, ଦେବତା ମୁନି ଋଷିଙ୍କ ପ୍ରାର୍ଥନା ରକ୍ଷା କରି ସେଠାରେ ମୟୂରେଶ୍ୱର ନାମରେ ନିଜକୁ ପ୍ରତିଷ୍ଠା କରିଥିଲେ। ଏହି ଅବତାର ତାଙ୍କର ଶରୀର ବର୍ଣ୍ଣ ଥିଲା ଶ୍ୱେତବର୍ଣ୍ଣ। ଆମେ ବି ଗଣେଶ ଦେଖୁଛେ କେଉଁଠି ଶ୍ୱେତବର୍ଣ୍ଣ। ଗଣେଶ ପୂଜା ଆସିଗଲେ ବିଭିନ୍ନ ମଣ୍ଡପରେ ବିଭିନ୍ନ ବର୍ଣ୍ଣର ଆମେ ଗଣେଶଙ୍କୁ ଦେଖୁଛେ। କେଉଁଠି କଳା ଗଣେଶ ଆମେ ଦେଖୁଛେ, କେଉଁଠି ଶ୍ୱେତବର୍ଣ୍ଣ ଗଣେଶ, କେଉଁଠି ଲୋହିତ ବର୍ଣ୍ଣ ଗଣେଶ, କେଉଁଠି ଦଶଭୁଜ ତ କେଉଁଠି ଷଢ଼ଭୁଜ, କେଉଁଠି ତାଙ୍କର ମୂଷା ବାହନ ତ କେଉଁଠି ମୟୂର ବାହନ। କାରଣ ତାଙ୍କର ବାହନ ଥିଲା, ଯେତେବେଳେ କହିଲେ ସେ ତାଙ୍କର ମୟୂରେଶ୍ୱର ନାମରେ ସେ ନିଜକୁ ପ୍ରତିଷ୍ଠିତ କରିଥିଲେ। ଏ ଅବତାର ଶରୀରର ବର୍ଣ୍ଣ ଶ୍ୱେତବର୍ଣ୍ଣ ଏବଂ ଷଢ଼ଭୁଜ, ବାହନ ସେଠି ମୂଷା ନଥିଲା, ସେଠି ମୟୂର ଥିଲେ। ଯେତେବେଳେ ଦ୍ୱାପର ଯୁଗରେ ଗଣେଶ ଗଜାନନ ରୂପରେ ଅବତାର ଗ୍ରହଣ କରି ସିନ୍ଦୁର ନାମକ ଦୈତ୍ୟକୁ ସଂହାର କରିଥିଲେ। ଏ ଅବତାରରେ ଆବିର୍ଭୂତ ହେବା ବେଳେ ତାଙ୍କର ମସ୍ତକରେ ଚନ୍ଦ୍ରମା, ହୃଦୟରେ ଚିନ୍ତାମଣି ଶୋଭା ପାଉଥିଲା। ବିଶାଳ ଉନ୍ମତ୍ତ ଉଦର, ଛୋଟ ଛୋଟ ହାତ ପାଦ, ଝୁଲା ପରି କାନ, ଛୋଟ ଆଖି, ଗଜାନନଙ୍କ ଗଣେଶଙ୍କର ରୂପ ଖୁବ୍ କୌତୁକପୂର୍ଣ୍ଣ ହୋଇଥିଲା। ତେଣୁ ଏହି ଅବତାରରେ ତାଙ୍କର ବାହନ ଥିଲେ ମୂଷିକ, ମୂଷିକ ବାହନ। ତେଣୁ ଆସନ୍ତୁ, ପ୍ରଭୁଙ୍କର ତ ଗଣେଶ ପୂଜା ଅବସରରେ ସନ୍ଧ୍ୟା ଆଳତୀ ପତିତପାବନ ଦେବଙ୍କ ଦର୍ଶନ କରିବା ପାଇଁ ଆମ ମନ ଭିତରେ ଇଚ୍ଛା କରିକି ଆମେ ଚାହିଁ ରହିଛେ ଜୟ ଜଗନ୍ନାଥ ଟିଭିର ପରଦାକୁ ବା ଜୟ ଜଗନ୍ନାଥ ଟିଭି ସମ୍ମୁଖ ପାଖରେ ବସି ପ୍ରଭୁଙ୍କର ସନ୍ଧ୍ୟା ଆଳତୀ ଦର୍ଶନ କରି ଶ୍ରୀ ଗଣନାଥଙ୍କର କୃପା ଲାଭ କରିବା। ସାମନ୍ତ ପୂଜାପଣ୍ଡା ସେବକ ମଧ୍ୟ ମନର ଶ୍ରଦ୍ଧାରେ ପ୍ରସ୍ତୁତ ହୋଇସାରିଛନ୍ତି। ଆସନ୍ତୁ ଭାବପୂର୍ଣ୍ଣ ଭଜନ ସୁନାମ ଧନ୍ୟା ସୁକଣ୍ଠି ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ଭଜନରେ ଆଳତୀ ଦର୍ଶନ କରିବା। ଜୟ ଜଗନ୍ନାଥ।